ପ୍ରଥମାଷ୍ଟମୀ ଅବସରରେ ଜୋରନ୍ଦାଠାରେ ଅବସ୍ଥିତ ବରିଷ୍ଠ ନାଗରିକ ଗୃହଠାରେ ବିଶ୍ୱ ଓଡ଼ିଶା ସମ୍ବେଦନା ଆନୁକୂଲ୍ୟରେ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ ସହିତ ପିଠା ଓ ମିଠା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୋରନ୍ଦା ସରପଞ୍ଚ ଶ୍ରୀମତୀ ଆରତୀ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋଜ ମଞ୍ଜରୀ ଲେଙ୍କା, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ରୀନା ସେଠୀ, ସମାଜସେବୀ ପ୍ରତାପ କୁମାର ନାୟକ, ସମାଜସେବୀ ମମତା ଦେବ ନାୟକ, ଝିଲ୍ଲି ପରିଡ଼ା, ସିନି ପରିଡ଼ା, ଜ୍ୟୋତିର୍ମୟୀ ନାୟକ, ଚନ୍ଦ୍ରରେଖା ନାୟକ, ଭଗବତୀ ନାୟକ ସହଯୋଗ କରିଥିଲେ। ବିଶ୍ୱ ଓଡ଼ିଶା ସମ୍ବେଦନାର ସଂଯୋଜିକା ରଶ୍ମିତା ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକ ଗୃହର ପରିଚାଳକ ବିଜୟ କୁମାର ପ୍ରଧାନ ସମ୍ବେଦନା ପରିବାରର ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରି ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।